ପାଇଁ ସେମାନେ ପ୍ଲାନ୍ କରିଥିଲେ ମୋତେ ଅଟକାଇବା। ମୋର ଖୋର୍ଦ୍ଧାରେ କେହି ରିଲେଟେଡ଼ ନାହାନ୍ତି। ମୋତେ କହିଲେ ଏଠୁ, ମୁଁ ଯେତେବେଳେ ବସିଥିଲି 5 ଦିନ କାଳ, ମୋତେ କହିଲେ ଆଉ ସେ ରାଜି ଅଛନ୍ତି।
ମୁହଁରେ ପାଣି ମାରିଦିଅନ୍ତୁ।
ମୁଁ ତାଙ୍କଠୁ କଥା ଆଣିଛି, ଶୁଣେ ମୋ କଥା, ମୋ କଥା ଶୁଣୁନୁ ଟିକେ, ଇଆଡ଼େ ଅନଉନୁ। କଥା ଆଣିଛି, ତୋର ସରପଞ୍ଚ ଆସିବେ, ତୋର ସଭାପତି ଆସିବେ, ତାଙ୍କ ଗାର୍ଡ଼ିଆନ୍ ବସିବେ। ଦେଖେ, ଗାଁରେ ଆମେ କ'ଣ ନିର୍ମଳ ଭାବେ ସାଇଲେଣ୍ଟରେ କାମ କରିବା। ସାଇଲେଣ୍ଟରେ କରିବୁନି ବାବା, ତୁ ଏମିତି ବଇଥିବୁ ତ ବଇଥିବୁ।
ମୋ ହଜବେଣ୍ଡଙ୍କର ଅଲଗା ଆଡ଼େ ମ୍ୟାରେଜ୍ ହେଉଛି ବୋଲି ମୁଁ ଜାଣିନଥିଲି, ତାଙ୍କ ସାନ ପୁଅର ହେଉଛି ବୋଲି। ମୋତେ କୁହାଗଲା ଯେ ତାଙ୍କ ବଡ଼ ପୁଅର ବାହାଘର ହେଉଛି। ସେଇଥିପାଇଁ ମୁଁ ଶୁଣିଲି ଯେତେବେଳେ ମୁଁ ଆସିଲି, ଶୁଣିଲା ପରେ ଆସିଲା ପରେ ମୋ ସାଙ୍ଗରେ ମୁଁ କାହାକୁ ବି କିଛି ବି କହିନି। ମୁଁ ମୋର ହେଇଠି ମୁଁ ମୋର ବସିଥିଲି, ତାଙ୍କ ଗାଁ ଲୋକ ମୋତେ ବହୁତ କିଛି ବ୍ୟବହାର ଖରାପ କଥା, ଖରାପ ଭାଷା କହିଲେ। ତାଙ୍କ ରିଲେଟେଡ଼ ଜଣେ, ସିଏ ବି ମୋ ସାଙ୍ଗରେ ଖରାପ କଥା କହିଲେ, ଯେଉଁଟାକି ମୋ ପାଖରେ ଭିଡ଼ିଓ ବି ଅଛି। କିନ୍ତୁ ତାପରେ ବି ମୁଁ ତାଙ୍କୁ କୌଣସି ମିସବିହେଭ୍ ଦେଖେଇନି। ମୁଁ ତାଙ୍କୁ କହିଲି, ମୁଁ ଆପଣଙ୍କୁ ଚିହ୍ନିନି, ଜାଣିନି, ଆପଣ ଗୁରୁଜନ ହେବେ, ମୋ ସାଙ୍ଗରେ କୌଣସି କଥା ହୁଅନ୍ତୁନି। ମୁଁ ଆପଣଙ୍କ ଘରକୁ ଆସିନି, ମୁଁ ଯେଉଁଠି ଆସିବା କଥା ମୁଁ ସେଇଠି ଆସିଛି। ତାଙ୍କୁ ସେଇ ଜିନିଷ ବି କହିଲି। ମୁଁ କାହାକୁ କୌଣସି ମିସବିହେଭ୍ ଦେଖେଇନି, ଆଜି ଯାଏଁ ବି ମୁଁ କାହାକୁ କିଛି କହିନି। ମୁଁ ମୋ ଜାଗାରେ ମୁଁ ଚୁପଚାପ ବସିଛି। କିନ୍ତୁ ମୋତେ ବର୍ତ୍ତମାନ ଏମାନେ ବହୁତ କଥା ଖରାପ ଖରାପ କଥା କହୁଛନ୍ତି ଗାଁ ଲୋକ।
ନାଇଁ।
ଦାବି କୌଣସି ମୋର ଅଧିକାର ଯେଉଁଟା ସେଇଟା ମୁଁ ଚାହୁଁଛି। ମୋ ସିଏ ଯଦି 5 ବର୍ଷ ମୋତେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖିକି ମୋ ସାଙ୍ଗରେ ସବୁ ଜିନିଷ କରିକି ଇଏ କଲା ପରେ ଆଜି ଯାଉଛନ୍ତି ଅନ୍ୟ କାହାକୁ ବାହା, ତାହେଲେ ମୁଁ କ'ଣ କରିବି? ମୋ ସାଙ୍ଗରେ କାହିଁକି ହେଲେ? ମୁଁ ତାଙ୍କୁ କହିଥିଲି ମୋ ଲାଇଫ୍ଟାକୁ ବର୍ବାଦ କରିବା ପାଇଁ? ସେ ମୋ ସାଙ୍ଗରେ ଖେଳୁଥିଲେ ନା ମୋ ଜୀବନଟାକୁ? ମୁଁ କ'ଣ ଦୋଷ କରିଥିଲି ତାଙ୍କର? ପର୍ଯ୍ୟନ୍ତ ଉଠିବିନି ଯେପର୍ଯ୍ୟନ୍ତ ମୋ ଯାହା ବି ଯେଉଁ ଅଧିକାର ପାଇବା ପାଇଁ ଆସିଛି, ମୁଁ ସେ ପର୍ଯ୍ୟନ୍ତ ଉଠିବିନି, ଚାହେ ଯାହା ବି ହେଇଯାଉ। ତା ପୂର୍ବରୁ ବି ମୋର କୋର୍ଟରେ କେସ୍ ଚାଲିଛି। କୋର୍ଟରେ କେସ୍ ଚାଲିଛି। ଯଦି ମୋତେ, ମୁଁ ଭୁବନେଶ୍ୱର ଥିଲାବେଳେ ମୋ ପାଖକୁ ବହୁତ କିଛି ଥ୍ରିଟେନ୍ ଯାଉଛି, ତ ତାକୁ ଉଠେଇ ଆଣ, ଉଠେଇ ଆଣିକି ତାକୁ ଖରାପ କରିକି ତା ଇଜ୍ଜତ ନେଇକି ତାକୁ ଭାଇରାଲ କର। କ'ଣ ଚାହୁଁଛନ୍ତି? ଆହୁରି ପୁଣି ସେତିକି ନାହିଁ, ମୋତେ ମାରିବାକୁ ବି ପ୍ଲାନ୍ କରିଥିଲେ। ମୋତେ କଟକ ଡାକା ହେଇଥିଲା, ଯେଉଁଟାକି ମୁଁ ଏକା ଗଲିନି। ମୁଁ ଜଣେ ପୋଲିସ ଜଣେ ଏବେ ଚିହ୍ନା ଅଛନ୍ତି, ତାଙ୍କୁ ନେଇକି ଯାଇଥିଲି। ମୋତେ ଯେଉଁ ଲୋକ ଡାକିଥିଲା ସାମ୍ନାକୁ ଆସିଲାନି, ଅଲଗା 2 ଜଣଙ୍କ ସାମ୍ନାକୁ ନେଇକି ଗଲା। ମୋତେ ମାରିବାକୁ ପ୍ଲାନ୍ କରାହେଇଥିଲା। ସେତିକି ନାହିଁ, ମୋ ପାଖେ ଗୋଟେ ଝିଅକୁ 5 ବର୍ଷ ତା ସାଙ୍ଗରେ ରହିଲ, ତା ସାଙ୍ଗରେ ସବୁ କିଛି କଲ, ତାକୁ କେଉଁ ହିସାବରେ କହୁଛ ଆଉ କେତେ ଜଣ ଗୁମ୍ଫନ୍ତୁ ବୋଲି? ଏଇଟା ଭଲ ପାଇବା? ମୁଁ ଖାଲି ଏକା ଭଲ ପାଇଥିଲି ତାଙ୍କୁ।
ପୂର୍ବରୁ ଆଜ୍ଞା ସେ କେତେବେଳେ ତାଙ୍କର ଭଲ ପାଇବା ହେଇଥିଲା ମୁଁ କିଛି ଜାଣିନି। ଯେହେତୁ ତାର ବାହାଘର ଠିକ୍ ହେଇଥିଲା, ଇଏ ଆସିକି ଭାଙ୍ଗିଲା, ଝିଅ ଆସିକି ଦୁଆରେ ବସିଲା। ଯେହେତୁ ତା ବାହାଘର ଭାଙ୍ଗିଲା, ଇଏ ତା ନାଁରେ କେସ୍ କଲା। କେସ୍ କରିକି ସିଏ ଜେଲ୍ ଗଲା ମାସେ। ଜେଲ୍ ଆସିବା ପରେ ୟାର ଦେଖା ନାହିଁ କି ପୁଅର ମିଶା ଦେଖା ନାହିଁ। ଯେହେତୁ ମୋ ଦୁଆରେ ସେ ବସିଛି, ମୋ ସ୍ୱାମୀଙ୍କ ନାଁ ତ ସବୁ ସମ୍ପତ୍ତି ବାଡ଼ି ଅଛି, ସେ କାହିଁକି ମୋ ଦୁଆରେ ବସିଛି? ସାନ ପୁଅର ମୋର ବାହାଘର ହେଲା, ବଡ଼ ପୁଅର ବାହାଘର ହେଉନି। ସେ ବାହାଘର ବଡ଼ ପୁଅର ବାହାଘର ହେଉଛି ବୋଲି ଆସିକି ବସିଛି। ବଡ଼ ପୁଅର ବାହାଘର ହେଉନି, ମୋ ସାନ ପୁଅର ମୁଁ ବାହାଘର କଲି। ତାକୁ ତ ସାନ ପୁଅକୁ ବାହା କଲା, ଏମିତି କଲେ, ସେ ଏମିତି କଲେ ଯାଇକି ମୁଁ ସିଏ ମୋତେ ନେଇକି ଘରେ ପୁରେଇବ? ତା ତୋର କ'ଣ ଅଧିକାର ଅଛି? ମୋ ପୁଅର ବି ଅଧିକାର ନାହିଁ। ମୋ ସ୍ୱାମୀ ନାଁରେ ଯେହେତୁ ଜାଗା ବାଡ଼ି ସବୁ ଅଛି, ତାର ବି ଅଧିକାର ନାହିଁ।
ଏ ଝିଅ ବି ମୋ ପାଖକୁ ଯେତେବେଳେ ଆସିଥିଲା, ସେ ଟାଇମ୍ରେ ସେ ତା'ର ସୁସ୍ଥ ଅବସ୍ଥାରେ ନଥିଲା। ମୁଁ ତାକୁ କହିଲି, ଆଗ ସୁସ୍ଥ ହ, ତାପରେ ଆମେ ଯିବା କି କ'ଣ ହେଇଛି ମ୍ୟାଟରଟା ବୁଝିବା। ତାଙ୍କ ସରପଞ୍ଚ ଆସିବେ, ତୋର ସରପଞ୍ଚ ଗାଁର ଆସିବେ, ସଭାପତି ବସିବେ, ଆମେ ଗୋଟେ କ'ଣ ସମାଧାନର ବାଟ କରିବା। ହେଲେ ଏମାନେ ଯେଉଁ ତାଙ୍କର ମାଇଣ୍ଡକୁ କ'ଣ ଆସୁଛି, ମ୍ୟାଟର ଅଲରେଡ଼ି ଇନ୍ କୋର୍ଟ, କୋର୍ଟରେ ମ୍ୟାଟର ଅଛି। ତାପରେ ଯିଏ ଯେଉଁ ଝିଅ ଯେଉଁଠି ବସିଛି, ତାଙ୍କ ମା କହୁଛନ୍ତି, ପୁଅର ମା କହୁଛନ୍ତି ତାଙ୍କ ସ୍ୱାମୀଙ୍କ ନାଁରେ ଘର ଅଛି, ତାଙ୍କର ୟାର କୌଣସି ଅଥରାଇଜେସନ୍ ନାହିଁ କି ତା ବଡ଼ ପୁଅର ଏଠି କୌଣସି ଅଧିକାର ନାହିଁ। ତ ମୁଁ ଏଠି ପଚାରିବାକୁ ଆସିଥିଲି କ'ଣ ହେଇଛି କ'ଣ ନାହିଁ ମ୍ୟାଟରଟା ଜାଣିବାକୁ। ସମସ୍ତଙ୍କୁ ତ ଏଇଆ କହିବି, ଯଦି ମ୍ୟାଟର କୋର୍ଟରେ ଅଛି, ଯଦି ଆପଣଙ୍କର ମ୍ୟାଟର ଜଜ୍ ଆମର ରାୟ ଶୁଣେଇବେ, ଆପଣ ଧାରଣା ଦିଅନ୍ତୁ ନାହିଁ। ଧାରଣା ଗୋଟେ ବୋଲି ସମାଧାନ ନୁହଁ। ତ ଏତିକି କହିବି କି ଯେଉଁ ଝିଅମାନେ ବି ଫିଜିକାଲ୍ ରିଲେସନ୍, ଲିଭିଂ ରିଲେସନ୍ ରଖିକି ପ୍ରେମର ପ୍ରତାରଣା ହେଉଛ, ତାପରେ ଶିକାର ହେଉଛ, ତାଙ୍କୁ ତ ମୁଁ ଡେଫିନେଟଲି କହିବି ଏସବୁ କରନ୍ତୁ ନାହିଁ। ଆଜିକା ଡେଟ୍ରେ ଏ ଝିଅ ଯେମିତି ବସିଛି, ପ୍ରତ୍ୟେକଟି ଝିଅ ବସିବେ। ସମସ୍ତଙ୍କୁ ସଜେଷ୍ଟ କରିବି, ଧାରଣାକୁ ବନ୍ଦ କରନ୍ତୁ, ଗୋଟେ ସଠିକ୍ ଜୀବନସାଥୀ ବାଛନ୍ତୁ, ଯାହାକି ଧାରଣା କମ୍ ହେଇଯିବ।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।